Hi friend, welcome to KK Smart Study Point. ଆମେ ପୂର୍ବ ଶ୍ରେଣୀରେ 10th class ପରିମିତି ଏକ୍ସରସାଇଜ୍ 5ର ଏର ଇଣ୍ଟ୍ରୋଡକ୍ସନ୍ ଓ ସମସ୍ତ ଉଦାହରଣ ଦେଖିଥିଲେ। ଆଜି ଆମେ ଏକ୍ସରସାଇଜ୍ 5 ଏର 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନରେ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ଭିନ୍ନ ଭିନ୍ନ ବ୍ୟାସାର୍ଦ୍ଧ ବୃତ୍ତର ପରିଧି ଦେଇଛି, ତାର ଆମେ ପରିଧି ନିର୍ଣ୍ଣୟ କରିବା। ଦେଖିବା 1 ନମ୍ବର। 1 ନମ୍ବର ହେଇଛି ବ୍ୟାସାର୍ଦ୍ଧ ଦେଇଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଦେଇଛି 10 ସେଣ୍ଟିମିଟର। ପରିଧି କ'ଣ ହେବ? ପରିଧି ଇକ୍ୱାଲ୍ ଟୁ, ଏଇ କ୍ୱେଶ୍ଚିନ୍ରେ ପାଇ ଇକ୍ୱାଲ୍ ଟୁ ଦେଇଛି 22 ବିଭକ୍ତ 7। ପରିଧିର ସୂତ୍ରଟା କ'ଣ ହେବ? 2 ପାଇ ଆର୍, 2 22 ବିଭକ୍ତ 7 ଗୁଣ ଆର୍। ଆର୍ ଜାଗାରେ ପକାଇବା 10। ପକାଇଲେ 22 ଦୁଗୁଣେ 44, 44 ଦଶ 440 ବିଭକ୍ତ 7। 440କୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶ, ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, 7 ଛକ 42, 4 2 ଗଲେ 2 0, 7 ଦୁଗୁଣେ 14, 6 ଦଶମିକ 7 ଅଷ୍ଟା 6 ଗୁଣ 6 ତ ରହିଲା, ଆଉ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା ରହିଥା, ଦଶମିକରେ ପରିଣତ କ'ଣ କରୁଛି? 7 ତଳେ ହେଲା 6 6, 62.6.3 ସେଣ୍ଟିମିଟର। ଏବେ ଦେଖିବା 2 ନମ୍ବର। 2 ନମ୍ବର ଆର୍ ଦେଇଛି 2.8 ସେଣ୍ଟିମିଟର। ଆର ପରିଧି ହେବ 2 ପାଇ 2 22 ବିଭକ୍ତ 7, ଆର୍ ଜାଗାରେ ପଡ଼ିବ 2.8। 2 22 ବିଭକ୍ତ 7 28 ହେଲା। ଦଶମିକ ପାଇଁ ପକାଇବା 1, ଗୋଟେ ସଂଖ୍ୟା ପାଇଁ ଗୋଟେ ଶୂନ। 7 1 7, 7 6 28, 22 ଦୁଗୁଣେ 44, 44 ଗୁଣନ 2 ଗୁଣନ 4, 4 6 16, 4 16 17, 176, 176 ବିଭକ୍ତ 10, 0 ପାଇଁ 6, 1 ପାଇଁ ଦଶମିକ, 17.6 ସେଣ୍ଟିମିଟର। ଏବେ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ? ଆର୍ ଇକ୍ୱାଲ୍ ଦେଇଛି 14 ସେଣ୍ଟିମିଟର। ଆର ପରିଧି ହେବ 2 ପାଇ ଆର୍, 2 22 ବିଭକ୍ତ 7, ଆର୍ ଜାଗାରେ ପଡ଼ିବ 14, 7 7 ଦୁଗୁଣେ 14, 22 ଦୁଗୁଣେ 44, 44 88, 88 ସେଣ୍ଟିମିଟର ହେଲା। ଦେଖିବା 4 ନମ୍ବର। 4 ନମ୍ବର ଦେଇଛି କ'ଣ? 4.2 ସେଣ୍ଟିମିଟର। ଆର୍ ଇକ୍ୱାଲ୍ ଦେଇଛି 4.2 ସେଣ୍ଟିମିଟର। ଆର ପରିଧି ହେବ 2 ପାଇ ଆର୍, 2 22 ବିଭକ୍ତ 7 4.2, 2 22 ବିଭକ୍ତ 7 42, ଦଶମିକ ପାଇଁ 1, ଗୋଟେ ସଂଖ୍ୟା ଗୋଟେ, 7 1 7, 7 ଛକ 42, 22 ଦୁଗୁଣେ 44, 44 ଗୁଣ 6, 6 6 24, 4 ନେଲା 2, 6 6 24, 2 26, 264, 264 ବିଭକ୍ତ 10, 0 ପାଇଁ ନେଲା 4, 1 ପାଇଁ ଦଶମିକ, 26.4 ସେଣ୍ଟିମିଟର। ଏହା ହେଲା 1 ନମ୍ବରର ଏ, 1 ନମ୍ବର ଏ ହେଲା। ଏବେ ଦେଖିବା 1 ନମ୍ବରର ବି ବିଟ୍। ବୃତ୍ତର ପରିଧି ଦେଇଦେଇଛି 34.9, 1047 centimeter, 10 25.128 centimeter, 15.705 centimeter। ଭିନ୍ନ ଭିନ୍ନ ପରିଧି ଦେଇଦେଇଛି। ଆଉ ଏଟାର ପାଇର ଭ୍ୟାଲୁ ଦେଇଛି 3.11.4। ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କରିବାକୁ ହେଇଛି। ଧର 1 ନମ୍ବର, 1 ନମ୍ବରର ପରିଧି ଦେଇଛି 34.9, ଅର୍ଥାତ୍ 2 pi r equal to 34.9। 2 into pi ବଦଳରେ ପକାଇବା 3.141 into r equal to 34.9। 2 into ଦଶମିକରେ ଲେଖା ହେଇଛି, ତାକୁ ଭଗ୍ନାଂଶ ପରିଣତ କରିଦେବା। 3141 ବିଭକ୍ତ ଦଶମିକ ପାଇଁ 1, ତିନିଟା ସଂଖ୍ୟା ତିନିଟା ଶୂନ, ଆର୍ ହେଲା 349, ଦଶମିକ ପାଇଁ ଗୋଟେ ସଂଖ୍ୟା ଗୋଟେ ଶୂନ। ଏପଟେ କ'ଣ କରିବା? ଆର୍କୁ ରଖି ବାକି ସବୁ ନେଇଯିବା। 349 by 10 into 1 by 2 into 1000 by 3141। ଏବେ ଆମେ ଡାଇରେକ୍ଟ କଟାକଟି କରିବା ଚେଷ୍ଟା କରିବା। କ'ଣ ଦେଖିବା ଆମେ? 9ରେ କେତେ ଗୁଣିଲେ, 9ରେ କେତେ ଗୁଣିଲେ ଏକ ଘରେ ଏକ ଆଇବ? 9 ଗୁଣେ 9 9 81 ହେଉଛି। ଟ୍ରାଏ କରିବା। 349 ଇଣ୍ଟୁ 9, 9 9 81, 1 ରଖିନେଲା 8, 9 ଚଉ 36, 36 44, 9 3 27, 27 4 31 ଆସିଛି। 3.3141, 3 4 9 1, 3 4 3 4 9, 3 4 9 9, 3141। ଆଉ ଏଇଟା ଗୋଟେ ଶୂନ ଗୋଟେ ଶୂନ ପଡ଼ିଲା, 2 1 2, 2 ପଞ୍ଚା 10, 2 0 0। ଅର୍ଥାତ୍ ଆର୍ ଇକ୍ୱାଲ୍ ଆଇଲା ଆମର 50 ବିଭକ୍ତ 9। ଯେହେତୁ ଏଇଟା ଅପକୃତ ଭଗ୍ନାଂଶ, ଆକୁ ମିଶ୍ର ଭଗ୍ନାଂଶ ପରିଣତ କରିଦେବା। 9 ପଞ୍ଚା 45, ଅର୍ଥ 9 ତଳେ ଯେଉଁ 5 ହେଲା ପରେ 5, 5.5 ବିଭକ୍ତ 9 ସେଣ୍ଟିମିଟର। ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ପରିଧିଟା ଦେଇଛି କେତେ? 1047। ସେମ୍ 2 ପାଇ ବଦଳରେ ପଡ଼ିବ 3.141 into r equal to 1047। 2 into ଦଶମିକ ଭଗ୍ନାଂଶ କରିବା, 3141 ବିଭକ୍ତ 1000 into r 1047। R equal to 1047 into 1 ବିଭକ୍ତ 2, 3141। ଏବେ ଦେଖିବା ସେମିତି 1040, 1047ରେ କେତେ ଗୁଣିଲେ ଯାଇକି ଏକ ଆଇବ? 7 ତିରିକି 21 ହେଉଛି। 1047 ଇଣ୍ଟୁ 3, 3 ସତା 21, 3 ଚଉ 12, 2 14, 4 ରଖିନେଲା 1, 14 ତ ହେଲା, ଶୂନରେ 1 ମିଶିଲା ତ 1 ହେବ, 3 1 3, 1047 1, 1047 1 0 3, 2 1 2, 2 ପଞ୍ଚା 10, 2 0 0 2 0। ଆର୍ ଇକ୍ୱାଲ୍ ଟୁ ଆଇଲା 500 ବିଭକ୍ତ 3। ଏବେ ଅପକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ କରିବା। 3 1 3, 3 ଛକ 18, 3 ଛକ 18 ହେଲା 3, 166 ବିଭକ୍ତ ତଳେ 2 ଅଛି, 166 into by 3 centimeter। 3 number ଦେଖିବା। 3 ନମ୍ବର କ'ଣ? ପରିଧିଟା ଦେଇଛି 25.128 ସେଣ୍ଟିମିଟର। ପକାଇବା 2 ପାଇ ବଦଳରେ ପଡ଼ିବ 3.141 into r equal to 25.128। ଦଶମିକ ସବୁ ଭଗ୍ନାଂଶ ପରିଣତ କରିଦେବା। 2 ଇଣ୍ଟୁ 3141, ଦଶମିକ ବଦଳରେ ପଡ଼ିବ 1, ତିନିଟା ସଂଖ୍ୟା ତିନିଟା ଶୂନ, ଆର୍ 25128 ବିଭକ୍ତ ଦଶମିକ ପାଇଁ 1, ତିନିଟା ସଂଖ୍ୟା ତିନିଟା ଶୂନ ପକାଇଦେବ। ହେଲା, ଆର୍ ଇକ୍ୱାଲ୍ ଟୁ 25128 ବିଭକ୍ତ 1000, 2 ବିଭକ୍ତ 1 ବଦଳରେ 1 ବିଭକ୍ତ 2, ଗୋଟେ ଉଲଟେଇଲେ 1000 ବିଭକ୍ତ 3141। 3141ରେ କେତେ ଗୁଣିଲେ 2512 ଆଇବ? 8। ଚେଷ୍ଟା କରିବା। 8 କେ 8, 8 ଚଉ 32, 2 ରଖିନେଲା 3, 8 କେ 8, 8 3 11, 8 3 24, 1 25 ଆସିଛି। 8, 2 1 2, 2 ଚଉ 8, ମାନେ ଏଇଟା ଆର୍ କେତେ ହେଲା? ଆର୍ ଇକ୍ୱାଲ୍ ଟୁ 4 ସେଣ୍ଟିମିଟର। ଏବେ ଦେଖିବା 4 ନମ୍ବର। 2 ପାଇ ଆର୍ ଅର୍ଥ ପରିଧିଟା ଦେଇଛି 15.705 ସେଣ୍ଟିମିଟର। ସେମ୍ ପକାଇବା ଆଉ 2 3.141 ପାଇର ଭ୍ୟାଲ୍ୟୁ ଆର୍ ଇକ୍ୱାଲ୍ ଟୁ 15,000 15.705। ଦଶମିକ ସବୁ ଭଗ୍ନାଂଶ ପରିଣତ କରିଦିଅ। ଦଶମିକ ପାଇଁ ଏକ, ତିନିଟା ସଂଖ୍ୟା, ତିନିଟା ଶୂନ ପଡ଼ିଲା। ଆର୍କୁ ରଖି ବାକି ସବୁ ସେପଟେ ନେଇଯାଅ। 3141ରେ କେତେ ଗୁଣିଆ? 3115 ଗୁଣିଆ ଟ୍ରାଏ କରିବା। ଏକ ଘରେ 5 ଅଛି ନା, 5 କେ 5 ଅଛି, ଏମିତି ଆଇଡ଼ିଆ କରି ଗୋଟେ କରିବ। ଆଉ 5 କେ 5, 5 20, 5 5 2 7, 5 3 15 ଆସିଛି, 15,700। କେତେ ହେଲା? ଆର୍ ଇକ୍ୱାଲ୍ ଟୁ 5 ବିଭକ୍ତ 2। ହରଣ କରିବା, 2 ଦୁଗୁଣେ 4, 5 ହେଲା 1। ଇଏ ହେଲା 2.2 1 ମିଟର। ଆଉ ସରିଛି। ଏବେ କରିବା 2 ନମ୍ବର। ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଏହା ଦେଇଛି, ଆର୍ ଦେଇଦେଇଛି 56 ସେଣ୍ଟିମିଟର, ଥିଟା ଦେଇଦେଇଛି 45 ଡିଗ୍ରୀ, ଏଲ୍ କେତେ ପଚାରିଛି। ସିମ୍ପଲ୍ ଦେଇଛି। ଏଲ୍ର ସୂତ୍ର ଆମେ ଜାଣିଛେ। ଏଲ୍ ମାନେ ଚାପର ସୂତ୍ର ହେଉଛି theta by 180 into pi r। Theta ଜାଗାରେ ପକାଇବା 45 degree by 180 into pi ମାନେ 22 ବିଭକ୍ତ 7, ଆର୍ ଜାଗାରେ ପଡ଼ିବ 56। କଟାକଟି କରିବା, 7 1 7, 7 ଅଷ୍ଟା 56, 9 ପଣିଗାର ଯିବ, 9 ଦୁଗୁଣେ 18, 9 0 0, 9 ପଞ୍ଚା 45, 5 କେ 5, 5 20, 4 1 4, 4 ଦୁଗୁଣେ 8। ଗୁଣା ହେବ 22 2, 22 ଇଣ୍ଟୁ 2, 2 ଦୁଗୁଣେ 4, 2 ଦୁଗୁଣେ 4, 44 ସେଣ୍ଟିମିଟର। ଏଇଟା ହେଲା ଏଲ୍ ବାହାରିଲା। ଆଉ ଏବେ ଦେଖ 2 ନମ୍ବର। ଏଠାରେ ଏଲ୍ ଦେଇଦେଇଛି 110 ମିଟର, ଥିଟା ଦେଇଛି 75 ଡିଗ୍ରୀ, ଆର୍ କେତେ ପଚାରିଛି। ମାନେ ଦେଖ, ଏଲ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ ଥିଟା ବିଭକ୍ତ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ଏଲ୍ର ମାନ ଦେଇଦେଇଛି 110 ଡିଗ୍ରୀ, ଅଲରେଡ଼ି ଦେଇଦେଇଛି ଏଲ୍ କେତେ। ଥିଟା ଜାଗାରେ ପଚାରିବା 75 ଡିଗ୍ରୀ ବିଭକ୍ତ 180 ଡିଗ୍ରୀ, ପାଇର ଭ୍ୟାଲ୍ୟୁ ଦେଇଛି କୋଶ୍ଚିନ୍ରେ 22 ବିଭକ୍ତ 7 ଇଣ୍ଟୁ ଆର୍। ଆମେ କ'ଣ କରିବା? ଆର୍କୁ ରଖିକି ବାକି ସବୁକୁ ସେପଟ ନେଇଯିବା। 110 ଡିଗ୍ରୀ ଇଣ୍ଟୁ 180 ବିଭକ୍ତ 75 ଇଣ୍ଟୁ 7 ବିଭକ୍ତ 22 ଇକ୍ୱାଲ୍ ଟୁ ଆର୍। ଆର୍ ରଖି ବାକି ସବୁ ଏପଟେ ଆଇଲା। କଟାକଟି ଯଦି କରିବା, 11 1 11, 11 0 0, 11 ଦୁଗୁଣେ 22, 2 1 2, 2 ପଞ୍ଚା 10, 5ରେ କଟାକଟି ହେବ 75, କାରଣ 5 ଏକ ଘରେ 5 ଅଛି। 5 1 5, 5 1 5, 2 ହେଲା 5 ପଞ୍ଚା 25, 15 5ରେ କଟିବା, କାଟିବା ଏଇଟା, 5 ତିରିକି 15, 5 ତିରି 15, ଆଉ କେତେ ହେଲା? 5 ଛକ 30, 3 1 3, 3 1 3, 3 1 6। ଏଠି କିଏ ରହିଲା? ଆର୍ ଇକ୍ୱାଲ୍ ଟୁ ରହିଲା 12 ଗୁଣନ 7, 12 ଗୁଣନ 7, 12 ସତା 84 ସେଣ୍ଟିମିଟର। ଏଇଟା ବି ନମ୍ବର ଉତ୍ତର ହେଲା, ମାନେ ଆର୍ ବାହାରିଲା ଏଇଠି 84 ସେଣ୍ଟିମିଟର। ସି ନମ୍ବର କୋଶ୍ଚିନ୍ରେ 2 r equal to 9 decameter ଦେଇଛି, ଏଲ୍ ଇକ୍ୱାଲ୍ ଟୁ 22 ଡେକାମିଟର, ଥିଟା କେତେ ପଚାରିଛି। ଆମକୁ ଏଠାରେ 2 r equal to 9 decameter ଦେଇଛି, କିନ୍ତୁ ଆମକୁ 2 ଆର୍ ରଖିଛି ଆବଶ୍ୟକ ଆମେ, ତେଣୁକରି ଆମେ ଆର୍ ନିର୍ଣ୍ଣୟ କରିବା। R equal to 9 by 2 decameter।
ଏବେ ଦେଖିବା ସୂତ୍ର। ଏଲ୍ ଇକ୍ୱାଲ୍ ଟୁ ଥିଟା ବିଭକ୍ତ 180 ଇଣ୍ଟୁ ପାଇ ଆର୍। ଏଲ୍ ଜାଗାରେ ପକାଇବା 22, ଥିଟା ଆମେ ନିର୍ଣ୍ଣୟ କରିବାର ଅଛି 180 ଡିଗ୍ରୀ, ପାଇ ଜାଗାରେ ପକାଇବା 22 ବିଭକ୍ତ 7, ଆଉ ଆର୍ ଜାଗାରେ ପକାଇବା 9 ବିଭକ୍ତ 2। ଆଉ ଥିଟାକୁ ରଖିକି ବାକି ସବୁ ସେପଟକୁ ନେବା। ଦେଖ, 22 9 ବିଭକ୍ତ 2 ଯଦି 9 ବିଭକ୍ତ ଯଦି ଏପଟକୁ ଆସେ, ଏପଟେ ହେଇକି ଆସିବ 2 ବିଭକ୍ତ 9। ଆଉ 22 ବିଭକ୍ତ 7 ଏପଟେ ଆଇଲେ ହେବ 7 ବିଭକ୍ତ 22। ଆଉ 180 ଗୁଣି ହେଇକି ଅଛି, ଏପଟେ ଆଇଲେ ହରଣ ହେଇଯିବ 180 ଡିଗ୍ରୀ। ଏପଟେ ରହିଲା ଥିଟା। କଟାକଟି କରିବା, 22କୁ 22 ଆଗ କଟିଗଲା। ଭୁଲ ହେଇଗଲା ଟିକେ। ଦେଖ, 22 ଅଛି, ଏପଟେ ଆଇଲେ ହେବ 2 ବିଭକ୍ତ 9, 22 ବିଭକ୍ତ 7 ଏପଟେ ଆଇଲେ ହେବ 7 ବିଭକ୍ତ 22, ଆଉ 180 ହରି ହେଇକି ଅଛି, ଏପଟେ ଆଇଲେ ହେବ ଗୁଣି ହେଇଯିବ 180 ଡିଗ୍ରୀ ଇକ୍ୱାଲ୍ ଟୁ ଥିଟା। ଏବେ କଟାକଟି କରିବା, 22କୁ 22 କଟିଗଲା, 9 1 9, 9 ଦୁଗୁଣେ 18, 9 0 0, ଆଉ କିଏ ନାହିଁ, ଗୁଣା ହେବ ଥିଟା ଇକ୍ୱାଲ୍ ଟୁ 7 ଦୁଗୁଣେ 14, 20 ଗୁଣନ 14, 14 ଦୁଗୁଣେ 28, 280, 280 ଡେକାମିଟର। ଏବେ ଦେଖିବା 3 ନମ୍ବରରେ କୋଶ୍ଚିନ୍ କହିଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ଇଏ କହିଛି, ମନେକର ଗୋଟେ ବୃତ୍ତ ଗୋଟେ ଅଛି, ବୃତ୍ତର ଧର କେନ୍ଦ୍ର, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର, ସେଇ ବୃତ୍ତର 11 ସେଣ୍ଟିମିଟର ମନେକର ଗୋଟେ ଚାପ ଦେଇଛି, ଏଇ ଚାପଟା ମନେକର ଧର ଏଇ ଚାପଟା ଦେଇଛି 11 ସେଣ୍ଟିମିଟର, ଏଇଠି ଗୋଟେ ବ୍ୟାସାର୍ଦ୍ଧ ଥିବ, ଏଇଟା ବି ହେଇଥିବ 10.5 ସେଣ୍ଟିମିଟର। 11 ସେଣ୍ଟିମିଟର ଚାପ ଦେଇଛି, ହେଲେ ଚାପର ଡିଗ୍ରୀ କେତେ ହେବ, ଥିଟା କେତେ ପଚାରିଛି ଆମକୁ। ହେଲା, ଆମର କୋଶ୍ଚିନ୍ କ'ଣ କ'ଣ ଦେଇଦେଇଛି? ଆମର ଆର୍ ଦେଇଦେଇଛି 10.5 ସେଣ୍ଟିମିଟର, ଆଉ ଏଲ୍ ଦେଇଦେଇଛି 11 ସେଣ୍ଟିମିଟର। ଆମକୁ କେତେ ପଚାରିଛି? ଥିଟା କେତେ ପଚାରିଛି। ଆମର ଥିଟା ନିର୍ଣ୍ଣୟ କରିବାକୁ ପଡ଼ୁଛି। ଆମେ ସୂତ୍ର ଜାଣିଛୁ, ଏଲ୍ ଇକ୍ୱାଲ୍ ଟୁ ଥିଟା ବିଭକ୍ତ 180 degree into pi r। L ଦେଇଦେଇଛି ଆମର 11 ସେଣ୍ଟିମିଟର, ଥିଟା ମୁଁ ପଚାରିଛି 180 ଡିଗ୍ରୀ, ଆଉ ଏଠାରେ ପାଇର ଭ୍ୟାଲ୍ୟୁ ମଧ୍ୟ ଦେଇଦେଇଛି 22 ବିଭକ୍ତ 7 ଇଣ୍ଟୁ ଆର୍ ଦେଇଛି ଆମର 10.5। ହେଲା, ଏବେ ଥିଟା ରଖିବା, ସବୁ ଏପଟେ ଆଣିବା। 11 ଗୁଣନ 7 ବିଭକ୍ତ 22, 1 ବିଭକ୍ତ 10.5, 180 ହେଲା, ଇକ୍ୱାଲ୍ ଟୁ ଥିଟା। କଟାକଟି ଯଦି କରିବା, 11 କେ 11, 11 ଦୁଗୁଣେ 22, 2 1 2, 2 9 18, 2 0 0, ଆଉ କ'ଣ 5ରେ କଟାକଟି କରିବା, 5 1 5, 5 ଅଷ୍ଟା 40, 5 ଦୁଗୁଣେ 10, 5 1 5, 7 1 7, 7 ତିରିକି 21। ତାପରେ ଯଦି କଟାକଟି କରିବା, 8 ଆଉ 0.3 ଥିଟା ଆସିଛି ଆମର। 18 ଯଦି 3 ଦଶମିକ ପାଇଁ 1 10 ହୁଏ, ଥିଟା ଇକ୍ୱାଲ୍ ଟୁ ହେବ 18 ଇଣ୍ଟୁ ହରଣ ଅଛି ଗୁଣନ ହେଇଯିବ 10 ବିଭକ୍ତ 3, 3 1 3, 3 ଛକ 18, 10 ଛକ 60। ଥିଟା କେତେ ଆସୁଛି? 60 ଡିଗ୍ରୀ।
ଥିଟା ଆମର କେତେ ଆସିଛି? 60 ଡିଗ୍ରୀ। ଆନ୍ସର ବି ନମ୍ବର କ୍ୱେଶ୍ଚିନ୍, 3ର ବି। 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ବୋଲି ପଚାରିଛି। ହେଲେ ଏଇ କୋଶ୍ଚିନ୍ରେ ଆମକୁ ଆର୍ ଦେଇଛି 21 ସେଣ୍ଟିମିଟର, ଥିଟା ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା ଦେଇଛି ଆମକୁ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ, ମାନେ ଏଲ୍ କେତେ ପଚାରିଛି। ସିଧା ସୂତ୍ର ପକାଇବା, ଏଲ୍ ଇକ୍ୱାଲ୍ ଟୁ ଥିଟା ବିଭକ୍ତ 180 ଇଣ୍ଟୁ ପାଇ ଆର୍। ଥିଟା ଜାଗାରେ ପକାଇବା 72 ଡିଗ୍ରୀ, 180 ଡିଗ୍ରୀ, 22 ବିଭକ୍ତ 7, ଆର୍ ପଡ଼ିଲା 21। କଟାକଟି କରିବା, 7 1 7, 7 ତିରିକି 21। ତାପରେ ଏଇଟା 9 ପଡ଼ିକା, 9 ଦୁଗୁଣେ 18, 9 0 0, 9 ଅଷ୍ଟା 72, 2 ଚଉ 8, 2 1 2, 2 0 0, 2 ଦୁଗୁଣେ 4, 2 ପଞ୍ଚା 10। କିଏ ରହିଲା? 22 ଦୁଗୁଣେ 22 ଦୁଗୁଣେ 22 ଦୁଗୁଣେ 44, 44 ତିରି, 3 ଚଉ 12, 2 ରଖିନେ ହେଲା 1, 3 ଚଉ 12 1 13, 132 ବିଭକ୍ତ 5, 5 ଦୁଗୁଣେ 10, 5 ଦୁଗୁଣେ 10, ତଳେ ହେଲା 3, 2 ହେଲା 5 ଛକ 30, 2 ହେଲା ଦଶମିକ 20, 5କୁ 20। ଯଦି କଟାକଟି କରାଯାଏ, ଉତ୍ତର ଆସିବ 26.4। 3 ନମ୍ବରର ସି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତି ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଏ କୋଶ୍ଚିନ୍ରେ ଚାପର ଡିଗ୍ରୀ, ସେଇ ବୃତ୍ତ 11 ସେମି ପରିମିତ ଚାପ ଅର୍ଥ ଏଲ୍ ଦେଇଛି 11 ସେଣ୍ଟିମିଟର, ଡିଗ୍ରୀ ପରିମାପ ଅର୍ଥ ଥିଟା ଦେଇଛି 10 ଡିଗ୍ରୀ, ମାନେ ବ୍ୟାସାର୍ଦ୍ଧ କେତେ ପଚାରିଛି, ଆର୍ ଇକ୍ୱାଲ୍ ଟୁ କେତେ ପଚାରିଛି। ସେମ୍ ସୂତ୍ର, L equal to theta by 180 into pi r। L ଜାଗାରେ ପକାଇବା ଆମେ 11, ଥିଟା ଜାଗାରେ ପକାଇବା 10, 180, ପାଇ ଜାଗାରେ ପକାଇବା 22 ବିଭକ୍ତ 7 ଇଣ୍ଟୁ। ଆମେ କ'ଣ କରିବା ଏବେ? ଆର୍କୁ ରଖିକି ବାକି ସବୁକୁ ଏପଟେ ଆଣିଦେବା। 11 into 180 by 10 into 7 ବିଭକ୍ତ 22 ଆର୍। 11 କେ 11, 11 ଦୁଗୁଣେ 22, 0କୁ 0, 2 1 2, 2 9 18। R equal to 9 into 7, 63 centimeter। ଏବେ ଦେଖ 3 ନମ୍ବରର ଡି ନମ୍ବର। ଏହାର କ୍ୱେଶ୍ଚିନ୍ ଦେଇଛି, ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ଏ କ୍ୱେଶ୍ଚିନ୍ରେ ଆର୍ ଦେଇଛି ଏକ୍ସ ଏକକ, ଏଲ୍ ଦେଇଛି ୱାଇ ଏକକ, ଥିଟା ଦେଇଛି ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ପାଇ ମାଧ୍ୟମ ନିର୍ଣ୍ଣୟ କର କହିଛି। ଆମେ ସୂତ୍ର ପକାଇଦେବା, L equal to theta by 180 into pi r। L ବଦଳରେ ଲେଖିବା ୱାଇ, ଥିଟା ବଦଳରେ ଲେଖିବା ଜେଡ୍, 180 ତ ରହିଲା, ପାଇ ବଦଳରେ ତ ପାଇ, ପାଇ ମାଧ୍ୟମରେ ନିର୍ଣ୍ଣୟ କର କହିଛି। ଆର୍ ଜାଗାରେ ଲେଖିବା ଏକ୍ସ, ଆର୍ ଜାଗାରେ ଲେଖିବା ଏକ୍ସ। ହେଲେ ଏକ୍ସକୁ ରଖିବା, ସବୁ ଏପଟେ ନେବା। ହେଲେ ୱାଇ 180 ହରି ହେଇକି ଅଛି, ଏପଟେ ଆଇଲେ ଗୁଣନ ହେବ 180, ଆଉ ଜେଡ୍ ଗୁଣି ହେଇକି ଅଛି ହରଣ ହେବ, ପାଇ ହେଲେ ଗୁଣିକିନା ଯେ ହରଣ ହେବ। ଅର୍ଥାତ୍ X equal to 180 180 y by pi z। 3 ନମ୍ବରର ଇ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ କ'ଣ କହିଲା। ଏଇଟା କହିଛି ଆମର ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତ ମଧ୍ୟରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖନ ହିଁ ଅଛି, ବର୍ଗଚିତ୍ର ଗୋଟେ ଅନ୍ତର୍ଲିଖିତ ହିଁ ଅଛି। ନାଁ ଦେଇଦେବା A B C D। ହେଲେ ବୃତ୍ତର କେନ୍ଦ୍ର ଦେଇଦେବା ଓ। ଏ କହିଲା ଲେଖିଦେବା ଆମର A B C D, A B C D ଏକ ବୃତ୍ତାନ୍ତର ଲିଖିତ ବର୍ଗ ଚିତ୍ର। ବୃତ୍ତର ବ୍ୟାସାର୍ଦ୍ଧ ମନେକର ଧର ଆମେ ଏମିତି ଗୋଟେ ବ୍ୟାସାର୍ଦ୍ଧ ଚିତ୍ର ଅଙ୍କନ କରିବା, ମନେକର ଗୋଟେ କର୍ଣ୍ଣ ଆମେ ଅଙ୍କନ କରିଦେବା, ଏସି କର୍ଣ୍ଣ। ଏସି କର୍ଣ୍ଣ କ'ଣ ହେବ? ଏସି କର୍ଣ୍ଣ ବୃତ୍ତର କେନ୍ଦ୍ର ଦେଇକି ଯାଇଛି, ହେଲେ ଓସି ଗୋଟେ ବ୍ୟାସାର୍ଦ୍ଧ, ଏସି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ହେଲେ ମନେକର ନେବା ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଆର୍ ଏକକ। ବର୍ଗଚିତ୍ରର ସବୁ ଯାକ ବାହୁ ସମାନ। ମନେକର ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ ଇକ୍ୱାଲ୍ ଟୁ ମନେକର ଆମେ ଏ ନେଇଯିବା, ଏସବୁ ଯାକ ଏ ଏ ଏ ଏ ହଉ। ହେଲେ ଆମେ ଜାଣିଛୁ ବର୍ଗଚିତ୍ରର କର୍ଣ୍ଣ ଯେଉଁଟା ବୃତ୍ତର ବ୍ୟାସ ସେଇଟା ଆମେ ଜାଣିଛେ। ଏପଟେ କରିବା, ଆମେ ଜାଣିଛେ ବର୍ଗ ଚିତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ ସହିତ ସମାନ। ଚିତ୍ର ଦେଖିଲେ ଜଣା ପଡ଼ିଯାଉଛି। ବର୍ଗଚିତ୍ରର କର୍ଣ୍ଣ ସୂତ୍ର କ'ଣ? ଏ ଇଣ୍ଟୁ ରୁଟ୍ ଟୁ, ମାନେ ବାହୁ ଗୁଣନ ରୁଟ୍ ଟୁ। ବୃତ୍ତର ବ୍ୟାସ କ'ଣ? ବୃତ୍ତର ବ୍ୟାସ ଦୁଇଟା ବ୍ୟାସାର୍ଦ୍ଧ ହେଲେ ଗୋଟେ ବ୍ୟାସ ହେବ, ଦୁଇଟା ବ୍ୟାସାର୍ଦ୍ଧ ହେଲେ। ଆଗରୁ ବି ପଢ଼ିଛେ ଆମେ ଡି ଇକ୍ୱାଲ୍ ଟୁ 2 ଆର୍ ବୋଲିକି, ଆମେ 2 ଆର୍ ଲେଖିପାରିବା। ହେଲେ A equal to 2 R by root 2। ଏଠି ଦେଖ, ଟୁ ଅର୍ଥ କ'ଣ? ଆମେ ଟୁକୁ root two into root two into R by root two ବୋଲି ଲେଖିପାରିବା। ରୁଟ୍ ଟୁ ରୁଟ୍ ଟୁ କଟିଗଲା, କିଏ ରହିଲା ଆଉ? ଟୁ ରୁଟ୍ ଟୁ। ଆମର ଆଇଲା answer A equal to root two R, A equal to root two R the answer। ଆଉ ଏବେ ଦେଖିବା ଆମେ 4 ନମ୍ବର କ୍ୱଶ୍ଚିନ୍ ଦେଇଛି, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଏ କ୍ୱଶ୍ଚିନ୍ରେ ପାଇର ଭ୍ୟାଲୁ ଦେଇଦେଇଛି 22 ବିଭକ୍ତ 7। କ୍ୱଶ୍ଚିନ୍ରେ ଦେଇଛି ବ୍ୟାସ ଡି ଇକ୍ୱାଲ୍ ଟୁ 12,530 କିଲୋମିଟର, କିନ୍ତୁ ଆମେ ପରିଧି ନିର୍ଣ୍ଣୟ କଲାବେଳକୁ ବ୍ୟାସର କିଛି ଆବଶ୍ୟକ ନାହିଁ, ଆମର ବ୍ୟାସାର୍ଦ୍ଧର ଆବଶ୍ୟକ। ତେଣୁ ଆମେ ଜାଣିଛେ ସୂତ୍ର R equal to D by 2, R equal to D by 2, ମାନେ ଡିର ଭ୍ୟାଲୁ ପକାଇବା ଆମେ ଏଠାରେ 12,530 ବିଭକ୍ତ 2, କଟାକଟି ଯଦି କରିବା ହେବ 6265 କିଲୋମିଟର। ଆମର ଆର୍ ପଳାଇଲା କେତେ? 6265 କିଲୋମିଟର। ହେଲେ ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ବୃତ୍ତର ପରିଧି ନିର୍ଣ୍ଣୟ ସୂତ୍ର ହେଉଛି 2 ପାଇ ଆର୍। 2 ପାଇ ବଦଳରେ ପକାଇବା 22 ବିଭକ୍ତ 7 ଆର୍, ଆର୍ ଜାଗାରେ କେତେ ପକାଇବା? 6265। 7କୁ ଯଦି 625 କଟାକଟି କରିବା, ଆନ୍ସର୍ ଆସିବ 895। 895କୁ 22 ଦୁଗୁଣେ 44ରେ ଯଦି ଗୁଣିବା, ଆସିବ 39,380 କିଲୋମିଟର। ହେଲା, ମୁଁ ଡ୍ରପ୍ରେ ଗୁଣି ଦେଇଛି, ତମେ ସେମିତି ଗୁଣି କରିଦେବ। ଆଉ ଏବେ ଦେଖିବା 5 ନମ୍ବର ସେ କହିଛି, 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିବ? ଏ କୋଶ୍ଚିନ୍ରେ କହିଛି, ଆମ ପାଖରେ ଗୋଟେ 44 ମିଟରର ଗୋଟେ ଦୀର୍ଘ ତାର ଅଛି। ଏ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଅର୍ଥାତ୍ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି ଯେତେ ହେବ, ଗୋଟିଏ ବୃତ୍ତ ତିଆରି କରିବା ପାଇଁ ସେତିକି ମିଟରର ଦୌଡ଼ା ଆବଶ୍ୟକ ପଡ଼ିବ। ଆଉଥରେ କହୁଛି, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବା ପାଇଁ ବୃତ୍ତର ପରିଧି ଯେତେ ଆସିବ, ଗୋଟିଏ ବୃତ୍ତ ତିଆରି କରିବା ପାଇଁ ସେତେ ମିଟରର ଦୌଡ଼ା ଆବଶ୍ୟକ ପଡ଼ିବ। କୋଶ୍ଚିନ୍ ଦେଖିପାରୁଥିବ, ବ୍ୟାସାର୍ଦ୍ଧ ଦେଇଛି ସେଣ୍ଟିମିଟରରେ, ଦଉଡ଼ି ଅଛି ମିଟରରେ। ଆମେ ଆଗ ଯେଉଁ ମିଟରରେ ଦେଇଛି ତାକୁ ସେଣ୍ଟିମିଟର ପରିଣତ କରିଦେବା। ଆମେ ଜାଣିଛୁ 1 metre equal to 100 centimetre, 44 metre equal to 4400 centimetre ହେଲା। ହେଲେ ଆର୍ ଦେଇଛି କେତେ? 5 ସେଣ୍ଟିମିଟର। ବୃତ୍ତର ପରିଧି ହେବ 2 ପାଇ ଆର୍, 2 22 ବିଭକ୍ତ 7 ଗୁଣନ 5, 22 ଦୁଗୁଣେ 44, 44 ପଞ୍ଚା 220 ବିଭକ୍ତ 7। ମାନେ ଗୋଟିଏ ବୃତ୍ତର ପରିଧି କେତେ ହେଲା? 220 ବିଭକ୍ତ 7 ସେଣ୍ଟିମିଟର। ବୃତ୍ତ ତିଆରି ହେବ 4400 ମିଟର କେତେ ଖଣ୍ଡ ବୃତ୍ତ ତିଆରି କରିହେବ? ବାଇ 220 ବିଭକ୍ତ 7, 4400। ଯେହେତୁ ଏଠି ହରଣ ଅଛି, ହରଣ ଥିଲେ କ'ଣ ହେବ? ଗୁଣନ ହେଇଯିବ। ଆଉ 220 ବାଇ 7 ଓଲଟି ଯାଇକି 7 ବିଭକ୍ତ 220 ହେବ। ଶୂନକୁ ଶୂନ କାଟିଦେବ, 11 ଦୁଗୁଣେ 22, 11 ଚଉ 44, କଟାକଟି କଲେ କେତେ ହେବ? 20 ହେବ। 20 ଗୁଣ 7 140, ଆଉ ମାନେ 140ଟି ବୃତ୍ତ ତିଆରି ହେବ। 4 ନମ୍ବର 5 ନମ୍ବର କୋଶ୍ଚିନ୍ ଅତି ସହଜ, ତେଣୁକରି ଏଇଟା ଆଉ ମୁଁ କରିକି ଦେଖେଇନି, ଡାଇରେକ୍ଟ ଦେଖେଇ ଦେଇଛି। ଆଶା କରୁଛି ତୁମେମାନେ ବୁଝିଯିବ। ଏବେ ଦେଖିବା 6 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତରର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ସେ କହିଲା ଗୋଟେ ବୃତ୍ତାକାର ରାସ୍ତା, ବୃତ୍ତାକାର ରାସ୍ତା ଗୋଟେ ଚିତ୍ର କରିକି ଦେଖୁଛି ତୁମକୁ। ଦେଖ, ମନେକର ଏ ଗୋଟେ ବୃତ୍ତ, ଏହା ହେଉଛି ରାସ୍ତାଟା, ବୃତ୍ତାକାର ରାସ୍ତା। ହେଲେ ବୃତ୍ତାକାର ରାସ୍ତା ଯେଉଁ ହେଲା, ଗୋଟେ କେନ୍ଦ୍ରବିନ୍ଦୁ ନିଶ୍ଚିତ ଭାବରେ ଥିବ। ସେ କହିଲା ଗୋଟେ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି। ଧର ଏଇଟା ଗୋଟେ ବାହାରର ପରିଧି, ବାହାରର ବୃତ୍ତ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ ହେଇଛି, ଏଇଟା ଭିତରର ବୃତ୍ତ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ ହେଇଛି। ମନେକର ଏଇ ଯେଉଁ ବଡ଼ ବ୍ୟାସାର୍ଦ୍ଧଟା ଅଛି ତାକୁ ନାଁ ଦେଇଦେବା ଆମେ ଆର୍, ଆଉ ଛୋଟ ବ୍ୟାସାର୍ଦ୍ଧ ଯେଉଁ ଅଛି ତାକୁ ନାଁ ଦେଇଦେବା ସ୍ମଲ୍ ଆର୍। ଏହା କହିଲା ବାହାରର ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ଭିତରର ବୃତ୍ତର ବ୍ୟାସାର୍ଦ୍ଧ, ବାହାରର ବୃତ୍ତର ବ୍ୟାସାର୍ଦ୍ଧ। ହେଲେ ସେ ପଚାରିଲା ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ କିପରି କାଢ଼ିବା? ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ୍ କରାଯାଏ, ରାସ୍ତାର ପ୍ରସ୍ଥଟା ନିର୍ଣ୍ଣୟ ହେବ। ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ କାଟିଦେବା, ରାସ୍ତାର ପ୍ରସ୍ଥଟା ନିର୍ଣ୍ଣୟ କରାହେବ। ଦେଖ ଆମେ କେମିତି ନିର୍ଣ୍ଣୟ କରିବା। ହେଲେ ସେ କହିଛି ବାହାର ଭିତର ପରିଧି, ବାହାର ବୃତ୍ତର ପରିଧି ଦେଇଛି 396। ପ୍ରଶ୍ନାନୁସାରେ ଏଠାରେ ପାଇର ଭ୍ୟାଲ୍ୟୁ ସବୁବେଳେ ଭୁଲି ଯାଉଛି, 22 ବିଭକ୍ତ 7 ଦେଇଦେଇଛି। ପ୍ରଶ୍ନାନୁସାରେ 2 ପାଇ ବଡ଼ ଆର୍ ଇକ୍ୱାଲ୍ ଟୁ 22 ବିଭକ୍ତ 7, 2 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ ଟୁ 22, ସରି ସରି ସରି, ଏଠି ନେଇ ହେବ 396, 396, ଆର୍ ଇକ୍ୱାଲ୍ ଟୁ 396। ସମସ୍ତଙ୍କୁ ନେଇ ସେପଟ ନେଇଯିବା। 2 ବିଭକ୍ତ 1 ଏପଟେ ଆସିକି 1 ବିଭକ୍ତ 2, ଏଇଟା ଆସିକି 7 ବିଭକ୍ତ 22। ହଁ, ଏଇଟା 11 କଟିଯିବ। 11 ଦୁଗୁଣେ 22, 11 ତିରିକି 33, 11 ଛକ 66।
ତାପରେ 2 1 2, 2 1 2, 2 ଅଷ୍ଟା 16, 2 1 2, 2 9 18। କ୍ୟାପିଟାଲ ଆଇଲା, କ୍ୟାପିଟାଲ ଆର୍ ଆଇଲା 9 ସତା 63। ଏବେ ଭିତର ବୃତ୍ତର ପରିଧି ନିର୍ଣ୍ଣୟ କରିବା। ଭିତର ବୃତ୍ତର ପରିଧି କେତେ ଦେଇଛି? 352 ଦେଇଛି। ପ୍ରଶ୍ନ ଅନୁସାରେ 2 pi small r equal to 352 ଦେଇଛି। 2 ପାଇ ପାଇଁ ପକାଇବା 22 ବିଭକ୍ତ 7, small r equal to 352। Small r equal to 352 ଗୁଣନ 2 ବିଭକ୍ତ ଏପଟେ ସେପଟେ ଗଲେ 1 ବିଭକ୍ତ 2, 22 ବିଭକ୍ତ 7 ସେପଟୁ ଗଲେ 7 ବିଭକ୍ତ 22। 11 କଟାକଟି ହେବ, 11 ଦୁଗୁଣେ 22, 11 ତିରିକି 33, 11 ଦୁଗୁଣେ 22, 2 1 2, 2 1 2, 2 ଛକ 12, 2 1 2, 2 ଅଷ୍ଟା 16। ଆର୍ ଇକ୍ୱାଲ୍ ଟୁ 8 ସତା 56, ଏସବୁ ମିଟର। ଏବେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା। ଅତଏବ ରାସ୍ତାର ପ୍ରସ୍ଥ equal to capital R minus small r, ଅର୍ଥାৎ 63 ମାଇନସ୍ 56 କେତେ ହେବ? 7 ମିଟର ହେଲା ଆନ୍ସର୍। 6 ନମ୍ବର ସରିଯାଇଛି, ଆଶା କରୁଛି ସମସ୍ତେ ବୁଝିଯାଇଥିବ। ଏବେ ଦେଖିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଅର୍ଥାତ୍ ଦୁଇଟା ବୃତ୍ତ ଅଛି, ହେଲା, ଦୁଇଟା ବୃତ୍ତର ଅଲଗା ଅଲଗା ପରିଧି। ମନେକର ଏ ବୃତ୍ତର ପରିଧି କ୍ୟାପିଟାଲ ଆର୍, ଏ ବୃତ୍ତର ପରିଧି ନେବା ସ୍ମଲ୍ ଆର୍। ଯଦି ଏଇ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହେବ, ଆର ପରିଧି କ'ଣ ହେବ? 2 ପାଇ କ୍ୟାପିଟାଲ ଆର୍। ଆର ପରିଧି କ'ଣ ହେବ? 2 ପାଇ ସ୍ମଲ୍ ଆର୍। ସେ କହିଛି ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର, 44 ମିଟର। ପ୍ରଶ୍ନାନୁସାରେ 2 ପାଇ ଆର୍ ଫେଣ 2 ପାଇ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କେତେ ହେବ? 44 ମିଟର ହେବ। ଯଦି ଆମେ 2 ପାଇ କମନ୍ କାଢ଼ି ନେବା, R minus R equal to କେତେ ହେବ? 44 ମିଟର। 2 ଇଣ୍ଟୁ ପାଇ ବଦଳରେ ପକାଇବା 22 ବିଭକ୍ତ 7, R minus R equal to 44, R minus R equal to 44। 2 ଏପଟେ ଆଇଲେ ହେବ 1 ବିଭକ୍ତ 2, ଏପଟେ ଆଇଲେ 7 ବିଭକ୍ତ 22। 11 ଦୁଗୁଣେ 22, 11 ଚଉକ 44, 2 1 2, 2 ଦୁଗୁଣେ 4, 2କୁ 2 କଟିଗଲା। ଆମର ଆର୍ ମାଇନସ୍ ଆର୍ କେତେ ଆଇଲା? 7। ତାପରେ କହିଛି ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ସେ କହିଛି କ'ଣ? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଅର୍ଥାତ୍ ଆର୍ ପ୍ଲସ୍ ଆର୍ ଦେଇଛି 77 ମିଟର। ଆମେ ଜାଣିଛେ R plus R equal to 77, R minus R equal to 7। ଯଦି ଉଭୟକୁ ଯୋଗ କରାଯାଏ, ଉଭୟକୁ ଯୋଗ କରାଯାଏ, ଏ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଯିବ, ଆର୍ ଆର୍ ମିଶିଲେ ଆଇଲା, ଆର୍ ଆର୍ ମିଶିଲେ ଆଇଲା ଆମର 2 ଆର୍, 2 ଆର୍, 7 84। R equal to 84 by 2 ଗୁଣି 1 ଏପଟେ ହରଣ ହେବ, 2 1 2, 2 ଚଉ 8, 3 ଦୁଗୁଣେ 4। ଆମର କ୍ୟାପିଟାଲ ଆର୍ କେତେ ପଳାଇଲା? 42। ଆମର ସ୍ମଲ୍ ଆର୍ କାଢ଼ିବା। ସେ କହିଛି ଏ ଯେଉଁ କ୍ୟାପିଟାଲ ଆର୍ ଯେଉଁ ଉତ୍ତର ଆମର ବାହାରିଲା 42, ଆର୍ ଇକ୍ୱାଲ୍ 42, ଆକୁ ନେଇକି ଆମର ଏଇ ସମୀକରଣ, ଏ ଦୁଇଟା ସମୀକରଣ ଏଇ ସମୀକରଣରେ ପକାଇବା। ଅର୍ଥାତ୍ R plus R equal to 77। ମନେକର ଆର୍ ବଦଳରେ ପକାଇବା ଆମେ 42, ଆର୍ ବଦଳରେ ପକାଇବା ଆମେ 42 plus small r equal to 77, small r equal to 77 minus 42। 7ରୁ 2 ଗଲେ 5, 7 4 3, 35 ମିଟର। ଆମ ପାଖରେ ଏବେ ବଡ଼ ଆର୍, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 42, ଅନ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧ 35 ପଳାଇଲା। ସେ କ'ଣ ପଚାରିଛି? ପରିଧି ଦ୍ୱୟ ନିର୍ଣ୍ଣୟ କର। ପରିଧି, ଫାଷ୍ଟ ବୃତ୍ତର ପରିଧି ମନେକର 2 ପାଇ ଆର୍ ହୁଏ, 2 22 ବିଭକ୍ତ 7 ଇଣ୍ଟୁ 42, 7 କେ 7, 7 ଛକ 42, 22 ଦୁଣେ 44 ଇଣ୍ଟୁ 6, 6 ଚଉ 24, 4 ନେଲା 2, 6 ଚଉ 24, 2 26, 264 ମିଟର। ଆଉ ଗୋଟେ ଅନ୍ୟ ଗୋଟେ ବୃତ୍ତର ପରିଧି 2 pi small r equal to 2 22 ବିଭକ୍ତ 7 କେତେ ଆସିଛି? 35। 7 7, 7 ପଞ୍ଚା 35, 22 ଦୁଗୁଣେ 44 ଗୁଣନ 5, 5 20 ନା 2, 5 20 2 22, 220 ମିଟର। ଆଉ ଗୋଟେ ବୃତ୍ତର ପରିଧି ଦୁଇଟି, ଗୋଟେ ବୃତ୍ତର ପରିଧି 264 ହେଲା, ଅନ୍ୟ ବୃତ୍ତର ପରିଧି 220 ମିଟର ହେଲା। ଆନ୍ସର୍। ଆଉ